ନମସ୍କାର, ଅଙ୍କିତା ମହାପାତ୍ର ଭ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ତ ଏବେ ସକାଳ 9ଟା ବାଜିଗଲାଣି ଆଉ ଆଜି ମୋର ବ୍ରେକଫାଷ୍ଟରେ ମୁଁ ବନେଇବି ଏଇଟା ବ୍ରେଡ଼୍। ବ୍ରେଡ଼୍କୁ ନେଇକି କ'ଣ ଗୋଟେ ମୁଁ ଭାବିଛି ମୋ ପାଇଁକି ଗୋଟେ ନୂଆ ରେସିପି ବନେଇ ଖାଇବି। ବାକି ସାର୍ଙ୍କୁ ଖାଲି ବ୍ରେଡ଼୍ ଆଉ ଚା ଦେବି, କାହିଁକିନା ସିଏ କିଛି ଗୋଟେ ନୂଆ ବନେଇଲେ ନା ସିଏ ଖାଇବେନି ବିଲକୁଲ। ତାଙ୍କର ଏଇଟା ଏମିତି କାହିଁ ହେଲା, ସେମିତି ହେଲା। ତ ତାଙ୍କୁ ସବୁଠୁ ସିମ୍ପଲ୍ ଖାଇବା ଭଲ ଲାଗେ, ତ ତାଙ୍କୁ ଖାଲି ବ୍ରେଡ଼୍ ଆଉ ଚା ଦିଆହେବ। ତ ମୋ ପାଇଁକି ମୁଁ ଗୋଟେ ୟୁଟ୍ୟୁବରୁ ଦେଖିଥିଲି ନା ଗୋଟେ ବ୍ରେଡ଼୍ର ଗୋଟେ ଆଇଟମ୍, ତ ସେଇଟାକୁ ହିଁ ବନେଇକି ଖାଇବି। ଯଦି ଭଲ ଲାଗିଲା ତ ନେକ୍ସଟ ଟାଇମ୍ ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୁଁ ସେୟାର କରିବାକୁ ଚାହୁଁନି, ତ ଠିକ୍ ଅଛି। ଚାହା ବି ମୋର ବସିଛି ନା ହେଇଗଲାଣି, ଅଳ୍ପ ଟିକେ ଏମିତି କଂସାରେ ବସେଇ ଦେଇଛି। ଆମେ ତ ଚାହା ଏତେ ପିଉନି ଦୁଇ ଜଣ ଯାକ, ତ ସେଥିପାଇଁ ଚାହା ଏଇ ଟିକେ ବସେଇ ଦେଇଛି ଖାଲି। ବେଳେବେଳେ ଏମିତି ଥଣ୍ଡା ହେଲେ କି ଇଚ୍ଛା ହେଲେ ଏମିତି, ମାନେ ଏଇ ଧର ବ୍ରେଡ଼୍ ଯେମିତି ହେଲା କି କେତେବେଳେ କେମିତି କ'ଣ ଖାଇବା କଥା ଟିକେ। ଏବେ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ଖାଇଲା ବେଳେ ଦେଖା ହେଉଛି। ଫ୍ରେଣ୍ଡସ୍, ଫାଇନାଲି ମୁଁ ଗାଧୁଆ ପାଧୁଆ ସାରିକି ଆସିକି ଠାକୁର ପୂଜା ସାରିକି ଖାଇ ହିଁ ସାରିଲିଣି। ମାନେ ବ୍ରେଡ଼୍ର ଯେଉଁ ଆପଣମାନଙ୍କୁ କହୁଥିଲି ରେସିପି ଦେଖେଇବି, ରେସିପି ଦେଖେଇବି କ'ଣ, ସେ ଡାଇରେକ୍ଟ ମୋ ପେଟକୁ ପଳେଇଲାଣି। କାହିଁକିନା ଏତେ ଜୋରସେ ଭୋକ ହେଉଥିଲା ନା, ବହୁତ ଜୋରସେ ଭୋକ ହେଉଥିଲା, ତ ଖାଇଦେଲି। ଆଉ ରେସିପି କ'ଣ ସେୟାର କରିବି? ବଟ୍ ଆପଣମାନେ ଟେନସନ୍ ନିଅନ୍ତୁନି, ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ସେୟାର କରିବି ଆଉ ବହୁତ ଜଲ୍ଦି ଦେଖାଉଛି ଆପଣମାନଙ୍କୁ। ବାସ୍ ଭାତଟା ମୋର ବସିଛି, ସରିଯାଉ, ତାପରେ ରେସିପି ଷ୍ଟାର୍ଟ କରିବା। ଆଉ ଗୋଟେ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି, ଆଉ କ'ଣ ଏହା କହିବି, ବାସ୍ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆଉ ମୋ ମେହେନ୍ଦି ଦେଖନ୍ତୁ ଛାଡ଼ି ଛାଡ଼ି ଆସିଲାଣି। ମୋତେ ମେହେନ୍ଦି ହଉ କି ଅଳତା ହଉ, ଲଗେଇଲା ପରେ ଛାଡ଼ି ଆସିଲା ବେଳକୁ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ, ମୋତେ ବହୁତ ବଢ଼ିଆ ଲାଗୁଛି। ମୋତେ ଆସେନି, ତଥାପି ଭଲ ଲାଗୁଛି। ତ ଆଜି ଦେଖନ୍ତୁ ମୁଁ ଗୋଟେ ନୂଆ ହେୟାର ଷ୍ଟାଇଲ୍ କରିଛି, ମାନେ ବେଣୀଟାକୁ ଏମିତି ବାନ୍ଧି ଦେଇଛି। ବେଣୀ, ମୋ ଚୁଟି ତ ଅବସ୍ଥା ଖରାପ, ଦେଖିବାକୁ ଲାଜ ଲାଗୁଛି। ମୋ ଚୁଟି ହିଁ ଖରାପ ହେଇଗଲାଣି, ପତଳା ହେଇଗଲାଣି। ତ ଗରମ ଏତେ ଜୋରସେ ଲାଗୁଛି, ମୋ ଆଜି ଭାଗ୍ୟକୁ ମୋ କ୍ଲିପ୍ ବି ଭାଙ୍ଗିଗଲା। ତ ଏମିତି ବେଣୀ ପକେଇଦେଲି ସିମ୍ପଲ୍ରେ, ଗରମରୁ ଟିକେ ରକ୍ଷା ପାଇବା ପାଇଁକି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯାଇକି ରେସିପି ଷ୍ଟାର୍ଟ କରିବା ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଜମା ଭୁଲିବେନି, ଠିକ୍ ଅଛି? ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା।
ତ ସାଙ୍ଗମାନେ, ଆପଣମାନଙ୍କୁ ତ ମୁଁ କଥା ଦେଇସାରିଛି ଯେ ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ଦେଖେଇବି। ତା ସାଙ୍ଗକୁ ମୋ ପୁଅ ଜିଦିକଲା କି ମାମା, ମୁଁ ଆଜି ଚିଲିର କିଛି ଗୋଟେ ରେସିପି ଖାଇବି। ଚିଲି କଥା ଶୁଣିକି ମୁଁ ଭାବିଲି କି ଆମ ଘରେ ତ କିଛି ବି ସସ୍ ନାହିଁ, ସବୁ ଖତମ ହେଇଯାଇଛି। ତ ଯାହା ହେଲେ ମୋ ପୁଅର ମନ ରଖିବାକୁ ପଡ଼ିବ ନା, ତ ସେଥିପାଇଁ ମୁଁ ଭାବିଲି କି ଭେଣ୍ଡିର ଗୋଟେ ରେସିପି ବନେଇବି, ଯେଉଁଟାକି ଆମକୁ ଚିଲି ଟାଇପ୍ର ଲାଗିବ। ତ ଏଠି ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଭେଣ୍ଡିକୁ କାଟିନେଲି। ତାପରେ ଏଠି ଗୋଟେ କରେଇ ଗରମ କଲି। କରେଇ ଗରମ ହେଇଗଲା ପରେ ତା ଦେହରେ ଦେଲି ଟିକେ ମାନେ ସୋରିଷ ତେଲ। ତ ଆପଣ ଚାହିଁଲେ ରେସିପି ମାନେ ରିଫାଇନ୍ ତେଲ ବି ଦେଇପାରିବେ, ମୁଁ କିନ୍ତୁ ସୋରିଷ ତେଲ ହିଁ ଦେଇଛି। ଆଉ ସୋରିଷ ତେଲକୁ ଟିକେ ତାତିବା ପାଇଁକି ଛାଡ଼ିଦେଲି। ଆଉ ତାତିଗଲା ପରେ ତା ଦେହରେ ଆଡ଼୍ କଲି ଟିକେ ଜିରା। ତ ଜିରା ଆଡ଼୍ କଲି। ଜିରା ଆଡ଼୍ କରିକି ସେ ଫୁଟିଗଲା ପରେ ତାପରେ ଯେଉଁ କଞ୍ଚା ଲଙ୍କାକୁ ଫାଡ଼ କରି ରଖିଥିଲି ସେଇଟାକୁ ହିଁ ପକାଇଲି। ତ ଆପଣମାନେ କଞ୍ଚା ଲଙ୍କାକୁ ଫାଟେ ମାନେ ତା ମଝିରୁ ଟିକେ ଚିରିକି ହିଁ ନେବେ, ନହେଲେ ଫୁଟିବାର ଚାନ୍ସ ଅଛି ଆଉ ଆପଣଙ୍କ ଆଖି କାନ ସବୁ, କାନ ନାହିଁ, ଆଖି ଆଉ ମୁହଁରେ ମାନେ କଣା ନିହାତି ହେବାର ଚାନ୍ସେସ୍ ଅଛି। ତ ଆପଣମାନେ ନିହାତି ଏଇଟାକୁ ଧ୍ୟାନ ଦିଅନ୍ତୁ। ତ ତାପରେ ଏ ଯେଉଁ ପିଆଜଟାକୁ ଆମେ ପାଖୁଡ଼ା ବାହାର କରିକି ରଖିଥିଲେ, ବହୁତ ସାରା ଟମାଟୋ ରଖିଥିଲେ, ସେଇଟାକୁ ପକାଇଦେଲେ। ତାପରେ ପକାଇକି ଭଲ ଭାବରେ ଏବେ ଏଇଟାକୁ ମିକ୍ସ କରିଦେବା। ମିକ୍ସ କଲା ପରେ ମୁଁ ଆ ଦେହରେ ଟିକେ ଲଙ୍କା ପାଉଡ଼ର ଆଡ଼୍ କରିଦେଲି କଲର୍ ଆସିବା ପାଇଁକି, ଆଉ ତାପରେ ଟିକେ ଲୁଣ ଆଡ଼୍ କରିଦେଲି। ତ ବେଶୀ ଆମକୁ ଏଇଟା ଫ୍ରାଏ କରିବାର ନାହିଁ, କାହିଁକିନା ଚିଲି ହିଁ ବନିବ ନା, ତ ସେଥିପାଇଁକି। ତାପରେ ମୁଁ ଯେଉଁ ଭେଣ୍ଡିଟାକୁ କାଟିକି ରଖିଥିଲି, ଭେଣ୍ଡିଟାକୁ ଆଡ଼୍ କରିଦେଲି। ଭେଣ୍ଡି ଆଡ଼୍ କଲା ପରେ ଭଲ ଭାବରେ ମିକ୍ସ କରିକି ଏବେ ଏଇଟାକୁ ମୁଁ ଢାଙ୍କୁଣୀ ଦେଇକି ସିଝିବା ପାଇଁ ଛାଡ଼ିଦେଲି। ଦେଖିଲେ ନା ସାଙ୍ଗମାନେ, କେତେ ଇଜି ରେସିପି? ଆପଣମାନେ ଥରେ ନିହାତି ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ କରିକି ଦେଖ ମାନେ କୁହନ୍ତୁ ଯେ କେମିତି ଲାଗିଲା ରେସିପିଟି। ତ କିଛି ସମୟ ଘୋଡ଼େଇକି ଛାଡ଼ିବା ପରେ ଏଇଟା ଏବେ ସିଝି ଯାଇଛି। ମୁଁ ଭାବିଲି କି ଟିକେ ଚେକ୍ କରିଦେବା ଖୋଲିକି। ତ ଖୋଲିକି ଦେଖିଲା ବେଳକୁ ଭେଣ୍ଡିଟା ଆମର ପୁରା ସଫ୍ଟ ହେଇଯାଇଛି, ମାନେ ସିଝି ଯାଇଛି ଆଉ ପୁରା ଚିଲି ଟାଇପ୍ର ହିଁ ଲୁକ୍ ଆସିଛି। ଗୁଡୁ ବାବା ତ ଦେଖିକି ଆମର ବହୁତ ଖୁସି ହେଇଗଲେ, ତ ଯେ ମାମା ମୋ ପାଇଁ ଚିଲି ବନେଇଛି।
ତ କିଛି କଥା ନାହିଁ ସାଙ୍ଗମାନେ, ଆପଣମାନେ ବି ଆସିଯାଆନ୍ତୁ, ମୁଁ ବି ଆପଣମାନଙ୍କୁ ବନେଇକି ଦେଇଦେବି। ତ ଚାଲନ୍ତୁ ଏବେ ଖାଇବା। ତ ରୋଷେଇ ତ ସରିଗଲା, ତାପରେ ସାର୍ ଆସିକି ତାଙ୍କର ଖାଇଦେଲେ। ତ ମୁଁ ଭାବିଲି ଏବେ ମୁଁ ବି ଖାଇଦେବି। ତ ନିଜ କଥା ତ ଗୋଟେ ପ୍ଲେଟ୍ରେ ହିଁ ସବୁ ନେଇ ଆସିଛି। ଗୋଟେ ପ୍ଲେଟ୍ରେ ଭାତ, ତା ଉପରେ ଟିକେ ଡାଲି ପକାଇ ଦେଇଛି, ଆଉ ସାଇଡ଼୍ରେ ଟିକେ ଆମ୍ବ ନେଇ ଆସିଛି, ଆଉ ସେଇ ଯେଉଁ ଚିଲିର ଯେଉଁ ରେସିପିଟା ବନେଇଥିଲି ସେଇଟା ବି ନେଇ ଆସିଛି। ଆଉ ଏଇ ଆମ୍ବଟାକୁ ଦେଖୁଛନ୍ତି ନା, ବହୁତ ମିଠା ଆମ୍ବ। ଆମେ ସାବିତ୍ରୀ ଦିନ ହିଁ ଏଇଟାକୁ କିଣିକି ଆଣିଥିଲୁ, ତ ବହୁତ ମିଠା ଲାଗୁଛି। ଆଉ ମନେ ପଡ଼ିଲା କି ସାଇଡ଼୍ରେ ମୁଁ ଟିକେ ଲେମ୍ବୁ ନେଇଛି, ଲେମ୍ବୁ ଦଳା ପାଗ ବନେଇବି। ଟିକେ ରସୁଣ ଆଉ ଟିକେ କଞ୍ଚା ଲଙ୍କା, ଲୁଣ ଟିକେ ଆଉ ଟିକେ ସୋରିଷ ତେଲ ପକାଇକି ଆକୁ ଭଲ ଭାବରେ ଦଳିଦେବା। ଏବେ ଖାଇବା ପୁରା 100 100ରେ ପୁରା ଉଠିବ। ତ ଆପଣମାନେ ନିହାତି ଏଇ ଚିଲିର ରେସିପିଟାକୁ ଟ୍ରାଏ କରନ୍ତୁ। ଦେଖା ହେବା ପୁଣି ଇଭିନିଂରେ। ତ ସାର୍ଙ୍କୁ ଆଜି କହିଛି ନା ଚାଟ୍ ଆଣିବା ପାଇଁକି, ଦେଖିବା ସାର୍ ଆଣୁଛନ୍ତି କି ନାହିଁ। ଆପଣମାନେ ୱେଟ୍ କରିଥାନ୍ତୁ।
ସେମିତି ପିନା, ଷ୍ଟ୍ର ଲଗେଇବି। ଗୁଡୁ, ପାପା ଆଣିଛନ୍ତି? ପାପା ଭଲ ନା ମାମା ଭଲ?
ବାପା, ମାମା, ବାପା, ମାମା।
ଦି ଜଣ ଭଲ? ଅଧିକା କିଏ ଭଲ?
ମାମା, ବାପା।
ନା, ଜଣକୁ କହିବାକୁ ପଡ଼ିବ, ଯିଏ ହେଲେ ଜଣେ। ମାମା ଭଲ ନା ପାପା ଭଲ?
ବାପା।
ପାପା ଭଲ। ତ ମାନେ ତୋତେ ସବୁଦିନ ଜୁସ୍ ଆଣିକି ଦଉଛନ୍ତି ଆଉ କୋକୋ କୋଲା ଏସବୁ ଦଉଛନ୍ତି ବୋଲି ବାପା ଭଲ, ମାମା ଭଲ ନୁହଁ?
ନା।
ଆଉ ମାମା ଯେଉଁ ତୋତେ କୁନିଟେ ହେଇଥିଲୁ, ଏତେ ଜନ୍ମ କରି ଏତେ କଷ୍ଟ କରି ତୋତେ ବଡ଼ କଲା, ଦୁଷ୍ଟ ହଉଛି, ମାମା ଭଲ ନୁହଁ? ଇଏ ହେଉଛି ଆଜିକାଲିର ଦୁନିଆର ନୀତି, ମାନେ ଯିଏ ଦେଲା ସିଏ ଭଲ ନା କ'ଣ ବାବା?
ତ ସ୍ୱାମୀ ହେବ ତ ଏମିତି। ତ ଦେଖନ୍ତୁ, ସାର୍ ଆମର ଏଠି କ'ଣ ନେଇକି ପଳେଇ ଆସିଛନ୍ତି। ମାନେ ମୁଁ କହିଥିଲି ନା ତାଙ୍କୁ ଚାଟ୍ ଆଣିବା ପାଇଁ, ତ ଚାଟ୍ ନେଇ ଆସିଛନ୍ତି। ଆଉ ଗୁଡ଼ୁ ବାବାର ଫେଭରେଟ୍ ବି ପଳେଇ ଆସିଛି। ତାର କିଛି ବି ଗୋଟେ କୋଲ୍ଡ ଡ୍ରିଙ୍କସ୍ ହେଲେ ହେଇଗଲା ତା ପାଇଁ। ତା ବାପା ଟାଟା ଗ୍ଲୁକୋ ନେଇ ଆସିଛନ୍ତି ଆଉ ମୋ ପାଇଁ ନେଇ ଆସିଛନ୍ତି ଚାଟ୍। ତ ଏବେ ଚାଲନ୍ତୁ ଏଇଟାକୁ ପ୍ଲେଟ୍ରେ କାଢ଼ିବା, ଦେଖିବା ଟେଷ୍ଟ କରିକି କେମିତି ଲାଗୁଛି ୟାର ଟେଷ୍ଟ।
ଚଟପଟି ଚାଟ୍ ଆସିଗଲା ଏଠି ଅଙ୍କିକ ପାଇଁ। ଏଥିରେ କ'ଣ ପଡ଼ିଛି ବାପା ଏଥିରେ?
ବେକାର ବାପାକୁ ପୁଅ ଦି ଜଣ ଯାକ।
ଆଉ କ'ଣ ପଡ଼ିଛି ଆଉ?
ଆଉ
ଆଁ?
ସୁପା।
ଖୁଆଇ ଦେବେନି ଦି ଜଣ ଯାକ।
ଆଉ
ବହୁତ ଦିନ ପରେ ଗୋଟେ ଚାଟ୍ଟା ଆସୁଛି, ଟିକେ ଶାନ୍ତିରେ ମଣିଷ ଖାଇବ ବୋଲି ଏଇ ଦି ଜଣ ଯାକ ଖାଲି
ବିରୁଟି ପଡ଼ିଛି।
ହେ,
ବିରୁଟି ପଡ଼ିଛି, ଆଉ ଅସବା ପଡ଼ିଛି, ଆଉ ଗୋଟେ ଝିଟି।
ଦେଖ, ତମେଟା ମାନେ ଛୋଟ ପିଲାଙ୍କୁ ଯାହା ଶିକ୍ଷା ଦବ ଦେଖିନା,
ଆଉ ଗୋଟେ ସ୍ପାଇଡର।
ସେଇଆ ହିଁ ଶିଖିବେ।
ଆଉ ଗୋଟେ ସ୍ପାଇଡର ପଡ଼ିଛି।
ତମେ ଯାହା କହୁଛ ସେ ସେଇଟା ଶିଖିକି ତମଠାରୁ କହୁଛି।
ଆଉ ଗୋଟେ ବୁଢ଼ିଆଣୀ ପଡ଼ିଛି।
ମାଡ଼ ଖାଇଛୁ? ମାମାକୁ କୁହନ୍ତି ଏମିତି ଚିଡ଼ାନ୍ତି?
ହଁ।
ନା କହ, ଏମିତି କହନି, ଗଧ ସମସ୍ତେ କହିବେ।
ସବୁ ଖାଇଦେବି।
ସବୁ ଖାଇଦବୁ ଆଉ ରହ ଟିକେ, ରେଡି କରେ। ଆଉ ଟିକେ ପିଆଜ ପକେଇବା କି? ହୁଁ।
ଏ ଚଟପଟା ଚାଟ୍ କେମିତି ଲାଗୁଛି କୁହ?
ହୁଁ।
ଚଟପଟା ଚାଟ୍ କେମିତି ଲାଗୁଛି? ହୁଁ।
ବଢ଼ିଆ ବଢ଼ିଆ। ବହୁତ ଦିନ ପରେ ଚାଟ୍ ଖାଇଲା। ଟିକେ ଖଟା ଆଉ ହେଇଥିଲେ ଭଲ ଲାଗିଥାନ୍ତା। ହୁଁ।
ଯାହା ଦେଇଛନ୍ତି ଆଉ କ'ଣ।
ଇଏ ଏଇ ପିଙ୍କ କଲର, ଏଇ ଏଇଟା ବଡ଼ ପିଙ୍କ କଲର, ମୁଁ ଖାଇ ନଥିଲି। ତନେ ତତେ ନା ତନେ।
ତମେ ଟିକେ ନିଅ। ହୁଁ। ଆଗ ସିନା କିଏ ମାନେ
ଅସରପା।
ଆଗ ସିନା ସ୍ୱାମୀ ଖାଇକି ସ୍ତ୍ରୀକୁ ଦିଅନ୍ତି, କିନ୍ତୁ ସ୍ତ୍ରୀ ଆଗ ଖାଇକି ସ୍ୱାମୀ ଦଉଛନ୍ତି।
ଦହି
ମାନେ ତା ଭାଗ୍ୟ ବହୁତ କମ ଜଣଙ୍କର ଥାଏ।
ଟି ବାଉଏ। ଟି ବାଉଏ।
ହୁଁ।
ଟି ବାଉଏ ଛାଡ଼ି।
ଆଉ ଭଲ ଲାଗୁଛି?
ହଁ, ଓକେ ସାଙ୍ଗମାନେ, ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିଦେବା। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓ ସହିତ।